ଗୁରୁ ଦିବସ ପାଇଁ ଗୀତ ପ୍ରାକ୍ଟିସ୍ କରୁଛନ୍ତି ଏଠି, ଦେଖାଯାଉ। ଏଠି ଦେଖ, ଗୁରୁଦେବ ପ୍ରାକ୍ଟିସ୍।
ଗୀତ ସେ ପ୍ରାକ୍ଟିସ୍ ଆରତି ସରିବା ଭିତରେ ହେବାର ଅଛି ଶୀଘ୍ର।
ଆଉ ଏଠି ଫୁଲମାନେ ସବୁ ଆଣୁଛନ୍ତି ଆଉ ଫୁଲମାନଙ୍କୁ ସବୁ ରେଡ଼ି କରୁଛନ୍ତି। ଏଠି ଫୁଲ ଯାକ
ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି, ଗୁରୁ ଦିବସ ପାଇଁ ରେଡ଼ି। ଚାଲ, ସିଏ କର, ସିଏ ରେଡ଼ି କର। ହେଲା, ହବ ହବ, ଜୋର ସେ ଦେ।
Dalam videonya kata kempa.
ସେ ଜଳା ଜଳା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଗୀତ।
ଗୀତ ଭଗବାନ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିଦର୍ଶନ ଦେବା ପାଇଁ ପର, ଧର୍ମ ନିଦର୍ଶନ ଦେବା ପାଇଁ ପର, ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁଦେବ ଜୟ ଅନନ୍ତ, ଜୟ ଗୁରୁଦେବ ଜୟ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଉ ଏବେ ଆମର ଆଜି ହେଉଛି, ଜାଣିଛ ସମସ୍ତେ କି ଆଜି ହେଉଛି ଗୁରୁ ଦିବସ। ଆଉ ଆମେ ଗୁରୁମାନଙ୍କୁ ମାନେ ଡକ୍ଟର ଶ୍ରୀ ମାନେ
ସର୍ବପଲ୍ଲୀ ରାଧାକୃଷ୍ଣ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନରେ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଆଉ ଆଜି ଆମ ସାମ୍ନାରେ ସେଗୁଡ଼ା ଗୁରୁ ଅଛନ୍ତି ଯିଏକି ଆଉ ସେପଟେ ଆମ ସଭା ବାମ ପଟେ ଅଛନ୍ତି ଆମର ଇଞ୍ଜିନିୟର ଅଭୟ ପତି ଆଜ୍ଞା। ଆଉ ସେ ଆମମାନଙ୍କୁ ପଢ଼ିବା ପାଇଁ ଆସିଛନ୍ତି। ସେ ବି ଆମ ପାଇଁ ଏକ ଗୁରୁ ବି କିଛି କମ୍ ନୁହେଁ। ଆଉ ମଝିରେ ଅଛନ୍ତି ଜିତେନ୍ଦ୍ର ପ୍ରଧାନ, ଆମ ରାଇକିଆ ଛାତ୍ରାବାସ ପ୍ରମୁଖ ଅଛନ୍ତି। ଆଉ ଏପଟ ସାଇଡ଼୍ ଆମର ଅଛନ୍ତି।
ରୋହିତ ମାଝୀ ଭାଇ। ଆଉ ସେ ଆମ ଏଠି ଭୁବନେଶ୍ୱରରେ ଏବେ ନୂଆ ଛାତ୍ରାବାସ ପ୍ରମୁଖ ହିସାବରେ ତାଙ୍କୁ କରାହେଇଛି। ଆଉ ଏବେ ତାଙ୍କୁ ଫୁଲ ଚନ୍ଦନ ଦେଇକି ସମ୍ମାନିତ କରିବେ। କିଛି ଆମ ସାର୍ ମାନଙ୍କୁ ମାନେ କିଛି ସଂକ୍ଷିପ୍ତରେ ତାଙ୍କେ ଗୁରୁ ଦିବସ ବିଷୟରେ କିଛି ଆମକୁ କହିଦେବେ, ତ ଜାଣିବା ଗୁରୁ ଦିବସ।
ଆଜି ହେଉଛି ଗୁରୁ ଦିବସ, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। 5 ସେପ୍ଟେମ୍ବର 1888 ମସିହାରେ ସେ ତ୍ରିଶୁଲି ମାଡ୍ରାସରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାର ପରିସ୍ଥିତି ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ସେ ନିଜେ ପଢ଼ି ସେ ମାଡ୍ରାସ କଲେଜରେ MA କରି ସେନ ଆସିଷ୍ଟାଣ୍ଟ ପ୍ରଫେସର ଜବରେ ପାଇଲେ ଆଉ ସେଥିରେ ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ଦେଇଥିଲେ, ପାଳନ କରୁଛୁ। ଆଉ ମୁଁ କହୁଛି ଯେ ସମସ୍ତେ ପିଲାମାନେ
10 ଜଣ ପିଲା ତଳ।
ଆମ ଜୀବନକୁ ଦୂର କରି ଆଲୋକିତ ଦେଖାଇଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନାରେ ସାଧାରଣତଃ ଆମ ଜୀବନରେ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। କିନ୍ତୁ ତାପରେ ଆମ ଜୀବନ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚ୍ଚ ଶିକ୍ଷା ଦେଇ ଆମ
ଆମର ଜନ୍ମ ହେବା ପରେ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀଙ୍କ ପ୍ରତି ଏବଂ।